ବାଙ୍କବଳ ଡେମ୍କୁ ଗାଧୋଇବାକୁ ଯାଇ ଯୁବକ ନିଖୋଜ, ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଶବ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବଡ଼ାମତଳିଆ ଗ୍ରାମାଞ୍ଚଳ ଥାନା ରାଇହରି ପଞ୍ଚାୟତ ଅନ୍ତର୍ଗତ ବାଗଡେଗା ଗ୍ରାମର ଏକ 19 ବର୍ଷୀୟ ଯୁବକ ଗାଧୋଇବାକୁ ଯାଇ ମୃତ୍ୟୁବରଣ କରିଛି। ସୂଚନା ମୁତାବକ, ଶନିବାର ଅପରାହ୍ନ 2ଟା ସମୟରେ ଦୁଇ ଜଣ ସାଙ୍ଗ ସହିତ କରାନ ସୋରେନଙ୍କ 19 ବର୍ଷୀୟ ପୁତ୍ର ଲାଛୁ ସୋରେନ ବାଙ୍କବଳ ଡେମ୍ଫରେ ଗାଧୋଇବା ପାଇଁ ଯାଇଥିଲା। କିନ୍ତୁ ଗାଧୋଇବା ସମୟରେ କୌଣସି କାରଣବଶତଃ ଲାଛୁ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲା। ଏହା ଦେଖି ସାଙ୍ଗମାନେ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ଲାଛୁକୁ ପାଇନଥିଲେ। ପରେ ଗାଁକୁ ଆସି ତାଙ୍କ ଘରେ ଏ ସମ୍ପର୍କରେ ଖବର ଦେଇଥିଲେ। ଖବର ପାଇ ଘର ଲୋକେ ଓ ଗ୍ରାମବାସୀ ମିଶି ଲାଛୁକୁ ଉକ୍ତ ସ୍ଥାନରେ ଖୋଜାଖୋଜି କରି ନ ପାଇବାରୁ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଶନିବାର ଓ ରବିବାର 2 ଦିନ ଧରି ପାଣିରେ ଖୋଜାଖୋଜି କରି ନିରାଶ ହୋଇ ଫେରିଥିଲେ। କିନ୍ତୁ ରବିବାର ସନ୍ଧ୍ୟା ସମୟରେ କେହି ପଥଚାରୀ ସେହି ରାସ୍ତା ଦେଇ ଯାଇଥିବା ସମୟରେ ପାଣିରେ ଏକ ଭାସମାନ ଅବସ୍ଥାରେ ମୃତ ଶରୀରକୁ ଦେଖିବାକୁ ପାଇଥିଲେ। ପରେ ଉକ୍ତ ଖବରକୁ ବାଗଡେଗା ଗାଁରେ ଯାଇ କହିଥିଲେ। ଫଳରେ ଗାଁ ଲୋକେ ସଙ୍ଗେ ସଙ୍ଗେ ଉକ୍ତ ସ୍ଥାନକୁ ଆସି ଲାଚୁର ଶବକୁ ପାଣିରେ ଭାସମାନ ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏହା ଦେଖି ପୁଣି ଥରେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ପୋଲିସ ଅଧିକାରୀ SI M S Dutt, SI Rani Murmu, constable Pradeep Kumar Nayak ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରବିବାର ସନ୍ଧ୍ୟା 7ଟା ସମୟରେ ଡ୍ୟାମ୍ ପାଣି ଭିତରୁ ଲାଛୁର ଶବକୁ ଉଦ୍ଧାର କରିଥିଲେ। ପରେ ବଡ଼ାମତଳିଆ ପୋଲିସ ଉକ୍ତ ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ରହସ୍ୟ ଖୋଲିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି।
ବାବୁ, ପ୍ରଥମେ ଆପଣଙ୍କର ପରିଚୟଟା ଟିକେ କହିଲେ।
ଆଜ୍ଞା, ମୋ ନାଁ ହେଉଛି ଛୋଟରାୟ ସୋରେନ।
ଘର କୋଉଠି?
ବାଗଡେଗା।
କୋଉ ପଞ୍ଚାୟତ?
ରାୟହରି।
ରାୟରୀ ପଞ୍ଚାୟତ।
ଆଜ୍ଞା।
ଏ ଯୋଉ ଘଟଣାଟା ଘଟିଲା, ଏ ଯୋଉ ଡ୍ୟାମ୍ରେ ଆପଣଙ୍କର ଆକ୍ସିଡେଣ୍ଟଟା ହେଇଛି ସେ ପିଲାର, ତା ବିଷୟରେ ଆପଣ କ'ଣ କହିବେ ଟିକେ କୁହନ୍ତୁ ନା, କିରକମ ହେଲା?
ଆଉ ଆଜ୍ଞା, କ'ଣ କହିବି, ଯେତିକି ମୁଁ ଦେଖିଛି ସେଇଗା ହିଁ କହିବି। କାଲି ତିନି ଜଣ ପିଲା ଏମାନେ ବାହାରିଥିଲେ ଗାଧୋଇବା ପାଇଁ, ବାଘବଡ଼ ଡ୍ୟାମ୍ ଆସିଥିଲେ। ଦୁଇ ଜଣ ପିଲା ଘରକୁ ପଳେଇଲେ, ଆଉ ଜଣେ ନାହିଁ। ସେ ଦୁଇ ଜଣ ଆମକୁ କହିଲେ କି ଆଉ ଆମେ ଗାଧଉଥିଲୁ, ସେଇଠି ଜଣେ ଡେଇଁ ପଡ଼ିଲା। ତ ଆମେ ଗୋଟା ଖୋଜାଖୋଜି କଲୁ, ତାକୁ ପାଇଲୁ ନାହିଁ। ତାପରେ ଆମେ ତାକୁ ଖୋଜିଲୁ, କେଉଁଠି ବି ଆମେ ପାଇଲୁନି। ତାପରେ ଥାନାରେ ଆମେ କହିଲୁ, ସେମାନେ ବି ଆସିଲେ। ତାପରେ ଅଗ୍ନିଶମ ବିଭାଗ ବି ଆମେ କହିଲୁ, ସେମାନେ ବି ଆସିଲେ। ଗୋଟା ଖୋଜାଖୋଜି କଲୁ। କାଲି 2:30ରୁ ଖୋଜାଖୋଜି ଚାଲିଥିଲା, କାଲି ବି ପାଇଲୁନି। ଆଜି ଗୋଟା ଦିନ ଆମେ ଖୋଜିଥିଲୁ, ପାଇଲୁନି। ପ୍ରାୟ 6ଟା ବେଳେ କିଛି ଲୋକ ସେ ଡ୍ୟାମ୍ ଆଡ଼େ ଯାଇଥିଲେ, ସେଇଠି ଶବଟା ଦେଖିଲେ, ଆମକୁ ଜଣାଇଲେ। ଆସିକି ଆମେ ଦେଖିଲୁ, ସେଇଟା ଉଦ୍ଧାର କରିକିରି ଏବେ ଆମେ ଏଇଠି ବାହାର କରିଛୁ।
ତ ବର୍ତ୍ତମାନ ଆପଣମାନେ ପ୍ରଶାସନକୁ କ'ଣ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ତା ବିଷୟରେ?
ତା ବିଷୟରେ ମୁଁ ଏତିକି କହିବି ଯେ ଯେତିକି ସରକାର ସୁବିଧା ଆମକୁ ଦେଇପାରିବ, ସେତିକି ଆମେ ଚାହୁଁଛୁ। ଗରିବ ଲୋକ, ତାଙ୍କର କିଛି ନାହିଁ, ସେମିତି ଟଙ୍କା ପଇସା ବି ନାହିଁ। ସରକାର ହିଁ ଯଦି ଆମକୁ କିଛି ସୁବିଧା ଦେଇଥାନ୍ତା, ସେଇଟା ହିଁ ଆମର ଆପଣଙ୍କୁ କହୁଛୁ।
ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।